ଏଣିକି ପ୍ରତିବର୍ଷ ଡିସେମ୍ବର 26 ତାରିଖରେ ପାଳିତ ହେବ ବୀର ଶିଶୁ ଦିବସ। ଦେଶ ଓ ଧର୍ମ ପାଇଁ ବଳିଦାନ ଦେଇଥିବା ଗୁରୁ ଗୋବିନ୍ଦ ସିଂଙ୍କ ଦୁଇ ପୁଅଙ୍କ ସାହସିକତାକୁ ସମ୍ମାନ ଜଣାଇ ପ୍ରଧାନମନ୍ତ୍ରୀ ଏହି ଘୋଷଣା କରିଛନ୍ତି। ଏହାପୂର୍ବରୁ ଭାରତରେ ନଭେମ୍ବର 14 ତାରିଖରେ ପ୍ରତିବର୍ଷ ଶିଶୁ ଦିବସ ପାଳିତ ହୋଇଆସୁଛି। ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଜଓ୍ବାହାରଲାଲ୍ ନେହେରୁଙ୍କ ଜନ୍ମଜୟନ୍ତୀ ପାଳିତ ହେଉଛି ଶିଶୁ ଦିବସ ନାଁରେ। କାରଣ ଜଓ୍ବାହାରଲାଲ୍ ନେହେରୁ ଛୋଟ ଛୋଟ ପିଲାଙ୍କୁ ଖୁବ୍ ଭଲ ପାଉଥିଲେ। ତେବେ ପ୍ରଧାନମନ୍ତ୍ରୀଙ୍କ ଏହି ନିଷ୍ପତ୍ତିକୁ ଗୋଟିଏ ଗୁଳିରେ ଦୁଇଟି ଶିକାର ବୋଲି କୁହାଯାଇପାରେ। କାରଣ ଆଗକୁ ଆସୁଛି ପଞ୍ଜାବ ବିଧାନସଭା ନିର୍ବାଚନ। ଆଉ ଏହାର ଠିକ୍ ପୂର୍ବରୁ ଶିଖ ଧର୍ମଗୁରୁ ଗୁରୁ ଗୋବିନ୍ଦ ସିଂଙ୍କ ଦୁଇଟି ସନ୍ତାନଙ୍କ ସାହସିକତାକୁ ଏକ ସ୍ୱତନ୍ତ୍ର ଦିବସ ଭାବେ ପାଳନ କରାଯିବାକୁ ନିଷ୍ପତ୍ତି ହୋଇଛି। ହୁଏତ ଯାହା ଶିଖ ଭୋଟରଙ୍କୁ ପ୍ରଭାବିତ କରିପାରେ। ଦ୍ୱିତୀୟରେ, ନେହେରୁ ଗାନ୍ଧୀ ପରିବାର ପ୍ରତି ବିଜେପିର ଭିନ୍ନ ଏକ ଦୃଷ୍ଟିଭଙ୍ଗୀ ଥିବା ନେଇ ଅନେକ ସମୟରେ ଅଭିଯୋଗ ହୁଏ। ନିକଟରେ ରାଜୀବ ଗାନ୍ଧୀ ଖେଳରତ୍ନ ପୁରସ୍କାରକୁ ଧ୍ୟାନଚାନ୍ଦ ଖେଳରତ୍ନ ପୁରସ୍କାର ନାଁରେ ପରିବର୍ତ୍ତନ କରିବା ଏହି ଦୃଷ୍ଟିଭଙ୍ଗୀର ଉଦାହରଣ ବୋଲି ଅନେକ ବିଶ୍ୱାସ କରନ୍ତି। ନେହେରୁଙ୍କ ନିଷ୍ପତ୍ତିକୁ ନେଇ ଅଧିକାଂଶ ସମୟରେ ବିଜେପିର ନେତାମାନେ ସମାଲୋଚନା କରିଛନ୍ତି। ଆଉ ଠିକ୍ ଏଭଳି ଏକ ସମୟରେ ବୀର ଶିଶୁ ଦିବସ ପାଳନ ନେଇ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏହାକୁ ଯିଏ ଯେଉଁ ଢଙ୍ଗରେ ଦେଖୁ, କିନ୍ତୁ କଂଗ୍ରେସ ହୁଏତ ଭିନ୍ନ ଢଙ୍ଗରେ ଦେଖିବାର ଅନେକ ଆଶଙ୍କା ରହିଛି। କାରଣ କଂଗ୍ରେସ ରାଜନୀତିର ଅନ୍ୟତମ ପ୍ରମୁଖ ଚେହେରା ଜଓ୍ବାହାରଲାଲ୍ ନେହେରୁଙ୍କ ଜୟନ୍ତୀରେ ଭାରତରେ ପାଳିତ ହେଉଛି ଶିଶୁ ଦିବସ। Bureau report, ଓଡିଶା ରିପୋର୍ଟର।